ଟିକେ ସାଇଡ୍ ଦେଖାଯାଉନି ବା, ଅନ୍ଧାରକୁ ସାଡ଼ ପଡ଼ିଯାଉଛି, ଦେଖାଯାଉନି।
ଟିକେ ଦେଖି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ମହାକାଳପଡ଼ାର ବିଧାୟକ ମଧ୍ୟ ରହିଛନ୍ତି ଏବଂ ନିଜେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ ରହିଛନ୍ତି। ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳର ବିଭିନ୍ନ ବନ୍ୟାଞ୍ଚଳରେ ଯେଉଁ ଘେରରେ ଯେଉଁ ଲୋକମାନେ ରହିଛନ୍ତି, ସେଇ ଗାଁକୁ ଯାଇଥିଲେ ଏବଂ ବୁଲିକି ଦେଖିଥିଲେ ଏବଂ ଲୋକମାନଙ୍କର ସମସ୍ୟା ବିଷୟରେ ନିଜେ ଆଲୋଚନା କରିଥିଲେ। ଏବଂ ଯେଉଁଭଳି ଭାବରେ ରାସ୍ତା ଗୁଡ଼ିକ ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି ପ୍ରତ୍ୟେକ ରାସ୍ତାରେ ଏବଂ ରାସ୍ତା ଗୋଟେ ପ୍ରକାର ଗାଁରୁ ବାହ୍ୟ ଜଗତରୁ ମଧ୍ୟ କିଛି କିଛି ଗାଁ ମଧ୍ୟ ବିଚ୍ଛିନ୍ନ ହେଇଛି। ଏବଂ ଯଦି ଆମେ କହିବା ତାହେଲେ ରାଜକନିକା ଅଞ୍ଚଳରେ ପାଖାପାଖି 5ରୁ 6ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ଏବଂ ସବୁ ଯଦି କହିବା ତାହେଲେ କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଦେଖାଉଛନ୍ତି ଆପଣଙ୍କୁ ଯେତେ ଯାଏଁ ଆଖି ପାଉଛି ସେ ପର୍ଯ୍ୟନ୍ତ ଆପଣ କେବଳ ପାଣି ହିଁ ପାଣି। କାରଣ ଏଇ ଜାଗାକୁ ଯିବାକୁ ହେଲେ କେବଳ ବୋଟ୍ ଏବଂ ମଟର ବୋଟ୍ ହିଁ ଭରସା, ଆଉ କୌଣସି ଭରସା ନାହିଁ। ଏବଂ ଯେଉଁ ପାଣି କଥା କୁହାଯାଉଛି ସେ ପାଣି ବର୍ତ୍ତମାନ କିଛି ଦିନ ହେଲେ ଧରି ଯେଉଁ ଗାଁର ରାସ୍ତା ବୁଡ଼ି ରହିଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ବୋଟ୍ ଯୋଗେ ଗୋଟିଏ ବିଚ୍ଛିନ୍ନ ଗାଁକୁ ଯାଉଛନ୍ତି, ସେଠି ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କ କେଉଁଭଳି ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବେ। ଆମେ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ନିଜେ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ସାର୍, କେଉଁ କେଉଁ ଗାଁ ସାର୍ ବୁଲିଲେ, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଆମର ଅବିକା କନିକାର ପଧାନପଡ଼ା ଗାଁ ଯାଇଥିଲୁ ଏବଂ ସେଠି ରିଲିଫ ଯେଉଁଟା କାଲି ଦିଆହେଇଛି, ପାଣି ଏବଂ ଡ୍ରାଇ ଫୁଡ଼୍ ଏଗୁଡ଼ା ଦିଆହେଇଛି। ତେଣୁ ଲୋକଙ୍କ ସାଙ୍ଗରେ ବି ବୁଝାବୁଝି କରିକି ଆସିଛୁ। ପାଣି ପିଇବା ପାଇଁ ପାଣି ବି ଦିଆହେଇଛି। ଏବଂ ଏବେ ଆମେ ଆଳି ବ୍ଲକର ଯାଉଛୁ, ସେଇଠି ବି ଦେଖିକି ଆସିବୁ।
କେତେ ପାଖାପାଖି ଗାଁ ରାଜକନିକା ଅଞ୍ଚଳରେ?
ରାଜକନିକା ବ୍ଲକରେ ପାଖାପାଖି 23ଟା ଗାଁ ରାଜକନିକା ବ୍ଲକରେ ଆଫେକ୍ଟ ହେଇଛି। 11ଟା ପଞ୍ଚାୟତରେ 23ଟା ଗାଁ ଆଫେକ୍ଟ ହେଇଛି।
କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି? ଚାଷ ଜମି କେତେ?
ଦେଖନ୍ତୁ, ଟୋଟାଲ ଜିଲ୍ଲାରେ ଆମର ପାଖାପାଖି 60,000 ପାଖାପାଖି ଲୋକ ଆଫେକ୍ଟ ହେଇଛନ୍ତି ଏବଂ ଆମର ସବୁଆଡ଼େ ବୋଟ୍ ବି ଲାଗିଛି। ବିଡ଼ିଓଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ କୁହାହେଇଛି, ଯେଉଁମାନେ କି ଲୋକାଲି ବୋଟ୍ ଗୁଡ଼ା ଯେଉଁଠି କଟ୍ ଅଫ୍ ହେଇଯାଇଛି ରାସ୍ତା ଗୁଡ଼ା, ସେଇ ଜାଗାରେ ବୋଟ୍ ଏଇଭଳିଆ ଯେମିତି ବୋଟ୍ ଅଛି ସେଇଭଳିଆ ବୋଟ୍ ପଡ଼ିଛି।
ସାର୍, କୁକ୍ ଫୁଡର କିଛି ବ୍ୟବସ୍ଥା କରାଯାଇଛି? କୁକ୍ ଫୁଡର ରନ୍ଧା ଖାଦ୍ୟ।
କୁକ୍ଡ ଫୁଡ଼ର ଯେଉଁ ଜାଗାରେ ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଆମର କେନ୍ଦ୍ରାପଡ଼ା ବ୍ଲକରେ ଘାଗରା ପଞ୍ଚାୟତରେ ଗୋଟେ ସାହି, ଗୋଟେ ହ୍ୟାମଲେଟ୍ରେ କୁକ୍ଡ ଫୁଡ଼ର ବ୍ୟବସ୍ଥା କରାଯାଇଛି, ଲୋକ ସ୍ଥାନାନ୍ତରିତ ହେଇଛନ୍ତି। ସେମିତି ଯେଉଁ ଜାଗାରେ ସ୍ଥାନାନ୍ତରିତ ହେଇଛନ୍ତି ସେଇ ଜାଗାରେ କୁକ୍ଡ ଫୁଡ଼ର।
ସେଲ୍ଟର ହୋମ୍ ଗୁଡ଼ିକ ସବୁ ପ୍ରିପେୟାର ହେଇକି ଅଛି?
ସେଲ୍ଟର ହୋମ୍ ଗୁଡ଼ା ସବୁ ରେଡ଼ି ଅଛି, କିନ୍ତୁ ଯେଉଁ ଜାଗାରେ ଲୋକ ସିଫ୍ଟ ହେଇକି ଆସିଛନ୍ତି ସେଇ ଜାଗାରେ କୁକ୍ଡ ଫୁଡ଼ର ସୁବିଧା କରାଯାଇଛି।
ଆପଣ ଶୁଣୁଥିଲେ ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଜାଗାରେ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ସେ ଜାଗାରେ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ବିଶେଷ କରିକି ଯେଉଁ ଜାଗାରେ ସେଲ୍ଟର ହୋମ୍ ହେଇଛି କୁକ୍ ଫୁଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ବୋଟ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। କିଭଳି ଭାବରେ ଲୋକମାନେ ଯେଉଁ ଜାଗାରେ ବିଚ୍ଛିନ୍ନ ହୋଇକି ଅଛନ୍ତି ସେ ଜାଗାକୁ କିଭଳି ଯାଇପାରିବେ, ଯେଉଁମାନେ ରହିଛନ୍ତି ବା ଚିକିତ୍ସା ଆବଶ୍ୟକ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା ପାଇଁ କିଭଳି ଅଣାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦୁର୍ଦିନ ସମୟ ନିଶ୍ଚିତ ରୂପେ ଏବଂ ଇଏ ବନ୍ୟା ଆଉ 2-3 ଦିନ ରହିବ ବୋଲି ଯାହା ପ୍ରଶାସନିକ ଆଗରୁ ସୂଚନା। ଏଗୁଡ଼ା ପ୍ରାକୃତିକ ବିପର୍ଯ୍ୟୟ, ଲୋକ ଅସୁବିଧାରେ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ଦିଗରେ ସଜାଗ ଅଛି। କଲେକ୍ଟର ମହୋଦୟ ଆମ ସାଙ୍ଗରେ ବୁଲୁଛନ୍ତି ଏବଂ ସବୁଆଡ଼େ ରିଲିଫ୍ ଦେବାକୁ ସରକାର ତତ୍ପର ଅଛନ୍ତି। ଶୁଖା ଖାଦ୍ୟ ଦିଆଯାଉଛି ଏବଂ ଯେଉଁମାନଙ୍କୁ ଅଧିକା ବନ୍ୟାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଣିବା ପାଇଁ ବାହାରକୁ ଆଣିକି ରନ୍ଧନ ଖାଦ୍ୟ ଦେବା ପାଇଁ ବରାଦ କରାଯାଉଛି। ଆଉ ଠିକ୍ ଅଛି, ଆମେ ଆମ ଲେବୁଲରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି।
ଭାଇ,
ବସିଯାଆନ୍ତୁ ଆପଣ, ବସିଯାଆନ୍ତୁ।
ଚଳିବ ରେଡ଼ି।
ହଁ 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 ହଁ, ସେଠି
ମୋ ସାଡ଼ ପଡ଼ୁଛି କି ସାର୍? ଆଉ ହଁ, ମୋ ସାଡ଼ ପଡ଼ୁଛି ସାର୍।
ନାଇଁ, ଠିକ୍ ଅଛି।
ଆଉ ଟିକେ ଖାଲି ବୁଲିବେ।
ଏମିତି
ହଁ, ଯିବା।
ଓକେ। ହଁ।
ଭାଇ, କ'ଣ ଦେଖୁଛନ୍ତି ବର୍ତ୍ତମାନ ବନ୍ୟାର ପରିସ୍ଥିତି?
ଏ ମୌସୁମୀର ଆଗମନ ଆଉ ଉପର ମୁଣ୍ଡରେ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହେଇଛି, ଆଜି ଆମେ ଦେଖୁଛନ୍ତି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ବି ମଧ୍ୟ ଆମେ ଆଳି ନିର୍ବାଚନ ମଣ୍ଡଳୀର ଧୋଇଆପାରି ଅଞ୍ଚଳରେ ବୁଲୁଛୁ। ଏ ଜାଗାରେ ଆମର ମାନ୍ୟବର ସାଂସଦ ବି ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତେ ଆଜି ଉପସ୍ଥିତ ହୋଇ ଆମେ ଯେଉଁ ଯେଉଁ ଏରିଆ ଗୁଡ଼ାକ ଆଫେକ୍ଟ ହେଇଛି ସେ ଜାଗା ଗୁଡ଼ାକ ଦେଖୁଛୁ। ନିଶ୍ଚିତ ଭାବରେ କହିହେବ ଯେ ଯେତେବେଳେ ଇଏ ପରିସ୍ଥିତି ଉପୁଜିଛି, କେଉଁଠି ନା କେଉଁଠି ଲୋକମାନେ ଟିକେ ଅସୁବିଧାରେ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି, 24/7 ସବୁ କଥାକୁ ଟିକନିକ୍ କରିକି ଦେଖୁଛନ୍ତି। କେବଳ ଲୋକମାନଙ୍କ କଥା ନୁହଁ, ଲୋକମାନଙ୍କ ପାଇଁ ତ ନିଶ୍ଚିନ୍ତ ଭାବେ ରିଲିଫ ରେସ୍କ୍ୟୁର ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନେ ବି କେମିତି ଅସୁବିଧାରେ ଯେଉଁ ଥିବେ ସେମାନଙ୍କ ପାଇଁ ମଧ୍ୟ ଚୋକଡ଼ର ବ୍ୟବସ୍ଥା, ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି ଘାସର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ପୁରା ପ୍ରଶାସନ ଆଲର୍ଟ ଅଛି। ସବୁବେଳେ ଆପଣମାନେ ଜାଣିଥିବେ ସରକାର ଜିରୋ କାଜୁଆଲିଟି କଥା କୁହନ୍ତି, କେଉଁଠି ନା କେଉଁଠି ଗୋଟେ ବି ଜୀବନ ହାନି ଯେମିତି ନ ହେବ ସେ ପାଇଁ ପୁରା ସରକାର ତତ୍ପର ଅଛନ୍ତି। ଆଜି ମଧ୍ୟ ଆମେ ବୁଲିଲା ବେଳେ ଅନେକ ଗାଁ ଗୁଡ଼ାକ ଯାଇକରି ଦେଖୁଥିଲୁ।
କୋଉ କୋଉ ଗାଁ ସାର୍ ବୁଲିଲେ ଆପଣ?
ଏବେ ଅନେକ ଜାଗା, ଏବେ ଧୋୟାପାରି ଅଞ୍ଚଳରେ ଅନେକ ଜାଗା ଗୁଡ଼ା ଗାଁ ଗୁଡ଼ା ଯାଇଥିଲୁ, ଯେଉଁ ଗାଁରେ ଲୋକମାନଙ୍କ ପାଖରେ ଏବେ ପୁରା ତାଙ୍କ ଘର ଚାରିପାଖ ପାଣି ମାନେ ଏତେ ବଢ଼ିକିରି ଅଛି ଯେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ କିଛି କିଛି ଜାଗାରୁ ଇଭାକୁଏଟ୍ କରାଯାଇଛି, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ସେ ଜାଗାରେ ନେଇକରି ସେମାନଙ୍କୁ ମଧ୍ୟ ରଖାଯାଉଛି। ଆଉ ସେଠି ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଅନେକ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ତାଠୁ ବଡ଼ କଥା ହେଉଛି ଯେଉଁ ଯେଉଁ ଜାଗାରେ ଏଇ ଏରିଆ ଆମର ମାନେ ଦେହ କାହାର ଖରାପ ହେଲେ ଆଣ୍ଟିଭେନମ୍ର ବ୍ୟବସ୍ଥା କରାଯାଇଛି, ହାଲୋଜେନ୍ ବଟିକା ମଧ୍ୟ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 24/7 ଆଲର୍ଟ ଅଛନ୍ତି ପୁରା ପ୍ରଶାସନ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦରକାର ପଡ଼ୁଛି ଯାଇକରି ତୁରନ୍ତ ରେସ୍କ୍ୟୁ ସହିତ ରିଲିଫ୍ ଦେବାର ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି।
ଯିବା
ସାର୍, ମତେ ଟିକେ ଦେଖିବେ।
ସାର୍, ଟିକେ ବୁଲି ଯାଆନ୍ତୁ। ହଁ ହଁ, ବାସ୍ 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 ବାସ୍, ହଁ, ଯିବା।
ମତେ ଏଇଠି। ଆରେ ପାଲା।
ସାର୍, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ବନ୍ୟାର?
ଦେଖନ୍ତୁ, ଏବେ ତ ଏଇ କିଛି ଦିନ ହେବ ଆଳି ବା କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ପାଣି ଘେରରେ ଲୋକମାନେ ଅଛନ୍ତି। ଆଉ ସେଥିପାଇଁ ପ୍ରଶାସନଙ୍କ ସହିତ ବି ଆମେ କଥା ହେଇଥିଲୁ। ଯେଉଁ ଯେଉଁ ଜାଗାରେ ଶୁଖିଲା ଖାଦ୍ୟ ପହଞ୍ଚିବା କଥା, ଗୋଖାଦ୍ୟ ପହଞ୍ଚିବା କଥା, ବାକି କିଛି ପାଲ ଦେବା କଥା, ଏଇ କାମ ପ୍ରଶାସନ କରୁଛନ୍ତି। ଆମେ ତଳେ ଆସି ବୁଲିକି ଦେଖିଲୁ। ଆଉ ଆମର ମାନନୀୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଟିମ୍ ଆଜି ଏଇ ଆଳି ବିଧାନସଭା, କନିକା, ଆଳି ବ୍ଲକ ଏମିତି ଉଭୟ ବୁଲିକି ଦେଖୁଛୁ। ଅନେକ ଜାଗାରେ ଲୋକ ପାଣି ଘେରରେ ଅଛନ୍ତି। କିଛି ଜାଗାରେ ପାଣି କମିଲାଣି, କିଛି ଜାଗାରେ ପାଣି ମଧ୍ୟ ବଢ଼ୁଛି ଲୋକଙ୍କ କହିବା ଅନୁସାରେ। ଏବଂ ସବୁ ଜାଗାରେ ଶୁଖିଲା ଖାଦ୍ୟ ପହଞ୍ଚିଛି। ସାଙ୍ଗରେ ବି ଜିଲ୍ଲାପାଳ ଅଛନ୍ତି ଆଉ BDO ବି ଅଛନ୍ତି। କନିକାରେ BDO ସେଠି ଥିଲେ। ଆଉ ଆମେ ଯାହା ସିଚୁଏସନ୍ ଆସିବ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ସିଚୁଏସନ୍କୁ ତ ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ, ଆଉ ସବୁ ଲୋକ କେମିତି ଠିକ୍ରେ ଏ ବନ୍ୟାର ଯେଉଁ ପରିସ୍ଥିତିକୁ ସେ ମୁକାବିଲା କରିପାରିବେ।
ସାର୍, କେତେ ପାଣି ଛାଡ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି?
ଦେଖନ୍ତୁ, ସେଇଟା ତ ମୁଁ ଏତେ ଆଉ କହିପାରିବିନି। ଯଦି ଉପର ମୁଣ୍ଡରୁ ପୁଣି ଗେଟ୍ ଖୋଲିଲା ତାହେଲେ କ'ଣ ପାଣି ଅବସ୍ଥା। କିନ୍ତୁ ବର୍ତ୍ତମାନ କିଛି ଜାଗାରେ ଲୋକ କହୁଛନ୍ତି ପାଣି କମିଛି ବୋଲି, ପୁଣି କିଛି ଜାଗାରେ କହୁଛନ୍ତି ନାଇଁ ପାଣି ବଢ଼ୁଛି ବୋଲି। ଆଉ ବର୍ତ୍ତମାନ ସ୍ଥିତି ଯେହେତୁ ବର୍ଷା ନାହିଁ, ଯଦି ଉପର ଗେଟ୍ ଖୋଲିଲା ତାହେଲେ କ'ଣ ହେବ, ନହେଲେ ଏଇ ସିଚୁଏସନ୍ ରହିଲେ ପାଣି କମିଯିବ ବୋଲି ମୋର ଆଶା।